ଦୁର୍ଯ୍ୟୋଧନ ମାଝୀ ସ୍ମାରକୀ ଅନ୍ତରାଜ୍ୟ କ୍ରିକେଟ ପ୍ରତିଯୋଗିତା ଚତୁର୍ଥ ଦିବସରେ ରାୟପୁର ବିଜୟ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ହାଇସ୍କୁଲ ଖେଳ ପଡ଼ିଆରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ସ୍ମୃତିରେ ଆୟୋଜିତ ହେଉଥିବା କ୍ରିକେଟ ପ୍ରତିଯୋଗିତା ଆଜି ଦ୍ୱିତୀୟ ସେମିଫାଇନାଲରେ ପହଞ୍ଚିଛି। ଏହି ପ୍ରତିଯୋଗିତାରେ ଆଜି ଛତିଶଗଡ଼ ରାୟପୁର ଏବଂ ବଲାଙ୍ଗୀର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ରାୟପୁର ଦଳ ଖେଳ ବିଜୟ ହାସଲ କରିଥିଲା। ଉକ୍ତ ପ୍ରତିଯୋଗିତାରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳ ପ୍ରେମୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ, ସୌଦାଗର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୃଷ୍ଣ ସିଂ ମାଝୀ, ବିଶିଷ୍ଟ ଅତିଥି ରଜନୀକାନ୍ତ ମାଝୀ, ତୋପ ସିଂ ମାଝୀ, ପୂର୍ବତନ ଶିକ୍ଷକ ଚମରୁ ମାଝୀ, ନଗେନ୍ଦ୍ର ନାଗ, ମିଳିତ ଶିକ୍ଷକ ସଂଘ ତଥା ସିଆରସିସି ସଂଘର ସଭାପତି ବୈଷ୍ଣବ ଦୁରିଆ ସମନ୍ୱିତ ଅତିଥି ଭାବରେ ମଞ୍ଚରେ ମଞ୍ଚାସିତ ହୋଇଥିଲେ। ହିତେଶ ମାଝୀ, ଭ୍ରମର ବୈଠାରୁ, ଧର୍ମେନ୍ଦ୍ର ମାଝୀ, ଆନନ୍ଦ କୁମାର ଅଗ୍ରୱାଲ, ଦୀନବନ୍ଧୁ, ଅବିନାଶ ଗୁଆଲ, କାହ୍ନୁଚରଣ ସୁନାନୀ ସହଯୋଗ କରିଥିବା ବେଳେ ଖେଳ ପରିଚାଳକ ଭାବେ ସୁବୋଧ କୁମାର ମାଝୀ ଏବଂ ପ୍ରୟୋଜ କୁମାର ଭୋଇ ସହଯୋଗ କରିଥିଲେ। ପ୍ରକାଶ ପାତ୍ର, ନବୀନ, ନରେଶ ତାଣ୍ଡି ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News.